ଆମେ ମିନିମମ୍ 180 ଆଶାକର୍ମୀ ଏଠାରେ ଏକଜୁଟ ହେଇଛୁ। ଆମମାନଙ୍କର ଦାବିପତ୍ର ନେଇ ଆମମାନେ ଏଠାରେ ବସିଛୁ ହାତୀଗଡ଼ CHC ସମ୍ମୁଖରେ।
ଦାବିପତ୍ର କ'ଣ ରହିଛି? କ'ଣ ଦାବି ରହିଛି?
ଆମେ ତ ଦାବି କରୁଛୁ ଯେ ଏବେ ଆମର ହାତୀଗଡ଼ CHCରେ ଦାବି କରୁଛୁ, ଆମର କାର୍ଯ୍ୟ ବନ୍ଦ ଆମେ କରିବା। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିବୁ ନାହିଁ।
ତାଙ୍କ ଦାବି ଗୁଡ଼ିକ କ'ଣ ରହିଛି?
ଦାବି ରହିଛି, ଆମମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଆଉ ଦୈନିକ 300 ଟଙ୍କା କରି ଆମକୁ ମାସକୁ 18,000 ଟଙ୍କା ଦରମା ଦିଆଯାଉ। ପୁଣି ମୃତ୍ୟୁକାଳୀନ ଆମମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ପୁଣି ଆମର ଯେଉଁ ରିଟାୟାରମେଣ୍ଟ ପରେ ଆମକୁ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମମାନଙ୍କୁ ପୁଣି ଯେଉଁ PF ଆଉ ESI ଲାଗୁ ହେଉଛି ସମସ୍ତଙ୍କର, ଆମମାନଙ୍କୁ ସେଟା ଲାଗୁ କରାଯାଉ।
ଏ ଧାରଣା କେତେ ଦିନ ଧରି ଚାଲିବ?
ଏଟା ତ ଆମର ଯେତେ ପର୍ଯ୍ୟନ୍ତ ଆମମାନଙ୍କ ସରକାର ଆମମାନଙ୍କ ଦାବି ମାନି ନେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ଆଜ୍ଞା, ମୁଁ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ BMS Odisha ରାଜ୍ୟ ଆଶାକର୍ମୀ ସଂଘର ବାଲେଶ୍ୱର ଜିଲ୍ଲାର ସେକ୍ରେଟାରୀ ଅଛି। ଆଜ୍ଞା, ଆମର ଗତ 19 ତାରିଖ, 29 ତାରିଖ ପାଖରୁ, ନଭେମ୍ବର 29 ତାରିଖ ପାଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଅଛି। ପ୍ରତ୍ୟେକ ଆମର ଲୋୟର PMG ଛକରେ କି ଆମର ପ୍ରତ୍ୟେକ ଅଲ୍ ଓଡ଼ିଶାର କି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ବସାଯାଉଛି। ଆମର ଦାବି ଅଛି, 7 ଦଫା ଦାବି ନେଇ ଆମେ ବସିଛୁ। ଆମେ ସରକାରଙ୍କୁ ପାଖରେ କି ଗୁହାରି କରିବୁ, ଆମର ଦାବି ଯାକ କେମିତି ସେ ପୂରଣ କରିବେ ଆଉ ଆମକୁ ଉପଯୁକ୍ତ ନ୍ୟାୟ ଦେବେ।
କ'ଣ ଦାବି ଗୁଡ଼ିକ କ'ଣ କ'ଣ ରହିଛି?
ଆମର ପ୍ରଥମତଃ ଦାବି ରହିଛି, ଆମକୁ ମାସିକ 18,000 ଟଙ୍କା ବେତନ ପ୍ରଦାନ କରିବା, ଆମର PF ଆଉ SI ଲାଗୁ କରିବା, ଆଉ ରହିଛି ଆମର ସରକାରୀ ମାନ୍ୟତା ଘୋଷଣା କରିବା, ଆଉ ରହିଛି ଆମର ଅବସରକାଳୀନ ଅବସର ବେଳେ 5 ଲକ୍ଷ ଟଙ୍କା ପ୍ରଦାନ କରିବେ, ମୃତ୍ୟୁକାଳୀନ ଭତ୍ତା ଆମକୁ ମୃତ୍ୟୁ ପରେ ଆମକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବେ, ଆଉ ଆମର ରିଟାୟାରମେଣ୍ଟ ପରେ ଆମକୁ 5,000 ଟଙ୍କା ମାସିକ ଇଏ କରିବେ, ମାସିକ ପେନସନ୍ ପ୍ରଦାନ କରିବେ।